ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ମୋ ପୁଣ୍ୟ ଆତ୍ମା ଲାଇଟ୍ ହାଉସ୍ର ସ୍ଥିତି ଦ୍ୱାରା ପାପକର୍ମ ଗୁଡ଼ିକୁ ସମାପ୍ତ କରୁଥିବା ମୋ ପୁଣ୍ୟାତ୍ମା ଅଟେ। ପୁଣ୍ୟାତ୍ମା। ଯେଉଁଠାରେ ଲାଇଟ୍ ଥାଏ ସେଠାରେ ଅନ୍ଧକାର ନଥାଏ, ପାପ ହୋଇପାରେ ନାହିଁ। ମୋ ପୁଣ୍ୟାତ୍ମା ଦୃଢ଼ ସଂକଳ୍ପ କରୁଛି, ମୋ ସମ୍ମୁଖକୁ କେବେ ବି ପାପ ଆସିପାରିବ ନାହିଁ, ପାପ ଆସିପାରିବ ନାହିଁ। ମୋର ଜୀବନ ସଦା ଜ୍ଞାନର ପ୍ରକାଶରେ ଉଦ୍ଭାସିତ। ଅଜ୍ଞାନ ଅନ୍ଧକାର ଆସିପାରିବ ନାହିଁ। ମୋ ପୁଣ୍ୟ ଆତ୍ମା, ଜ୍ଞାନୀ ଆତ୍ମା ଏହି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଅବଲୋକନ କରୁଛି, ନିରୀକ୍ଷଣ କରୁଛି। ମନୋରଞ୍ଜନ ରୂପେ ଏ ସଂସାରକୁ ନେଉଛି। ମୁଁ ସଦା ହର୍ଷିତ ରହିପାରୁଛି, ସଦା ହର୍ଷିତ ରହିପାରୁଛି। ଏ ସଂସାର ଏକ ଦୃଶ୍ୟମାନ ଅଦୃଶ୍ୟ ସତ୍ତାର ନାଟକ ଅଟେ। କେବଳ ନାଟକଟିଏ। ଏହି ନାଟକରେ ମୁଁ ନିଶ୍ଚୟ ବୁଦ୍ଧି ଆତ୍ମା। ସଂସାର ନାଟକ ତାର ବାଟରେ ଚାଲିଛି। ପରମପିତା ପରମାତ୍ମା ଏବଂ ପ୍ରତ୍ୟେକ ଆତ୍ମା ଯିଏ ଯାହାର ଅଭିନୟ ହିଁ କରିଚାଲିଛନ୍ତି। ଏ ଏକ ନାଟକ। ଏଠାରେ କ'ଣ, କାହିଁକି, କେମିତିର ପ୍ରଶ୍ନ ହିଁ ଉଠିପାରିବ ନାହିଁ। ଯେଉଁଠି ପ୍ରଶ୍ନ ନାହିଁ ସେଠି ନିଶ୍ଚିନ୍ତତା ରହିଛି ଏବଂ ଯେଉଁଠି ନିଶ୍ଚିନ୍ତତା ରହିଛି ସେଠାରେ ଶାନ୍ତି ରହିଛି। କେବେ ବି ମୁଁ ଭାବୁନାହିଁ ଯେ ମୋର କାହିଁକି ଏତେ ବଡ଼ ହିସାବ କିତାବ ରହିଛି, କାହିଁକି ମାୟା ମୋ ପଛରେ ଏତେ ପଡ଼ିଛି, କାହିଁକି ମୋ ପାଇଁ ଏତେ ବନ୍ଧନ ସୃଷ୍ଟି ହେଉଛି? ମୋ ଜ୍ଞାନୀ ତ ଆତ୍ମା, ପୁଣ୍ୟାତ୍ମା, ଆଉ କୌଣସି ବି ଚିନ୍ତାର ପ୍ରଶ୍ନ ହିଁ ନାହିଁ। ମୁଁ ନିଶ୍ଚିନ୍ତ ରହିପାରୁଛି। ହେ ମୋର ଅତି ଆଦରର ପ୍ରିୟତମ ବାବା, ଜ୍ଞାନର ସାଗର ଆପଣ, ଦୟାର ସାଗର ଆପଣ। ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ଏହି ସୃଷ୍ଟି ନାଟକର ଆଦି ମଧ୍ୟ ଅନ୍ତର ସମସ୍ତ ଜ୍ଞାନ ମୋତେ ପ୍ରଦାନ କରିଛନ୍ତି। ମୁଁ କେତେ ଭାଗ୍ୟବାନ ବାବା। ଆପଣ ମୋତେ ବୁଝାଇ ଦେଇଛନ୍ତି, ଅନୁଭବ କରାଇ ଦେଇଛନ୍ତି ଏହି ସଙ୍ଗମ ଯୁଗରେ ମୋର କର୍ତ୍ତବ୍ୟ କ'ଣ, ସମୟର ଆହ୍ୱାନକୁ ମୁଁ କିଭଳି ସାକାର କରିବି, ସବୁକିଛି ବାବା ଆପଣ ବୁଝାଇ ଦେଇଛନ୍ତି। ମୋତେ ଏବେ ସମ୍ମାନର ସହିତ ପବିତ୍ରତାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। ମୋତେ ଯୋଗଯୁକ୍ତ ହୋଇ ରହିବାର ଅଛି। ସମସ୍ତ ବିକର୍ମକୁ ବିନାଶ କରିବାର ଅଛି। ପାଠ ପଢ଼ାରେ ବୃତ୍ତି ନେବାର ଅଛି। ଉତ୍ତମ ଛାତ୍ରଟିଏ ହେବାର ଅଛି ଈଶ୍ୱରୀୟ ଜ୍ଞାନରେ। ଏହି ମହାଭାରତ ଯୁଦ୍ଧରେ ମୁଁ ହିଁ ସତ୍ୟ ପାଣ୍ଡବ ଅଟେ। ପଣ୍ଡା ସାଜି ସମସ୍ତଙ୍କୁ ଆତ୍ମିକ ତୀର୍ଥଯାତ୍ରା କରାଇବାର ଅଛି। ମୁଁ ପୁଣ୍ୟାତ୍ମା ପାଣ୍ଡବ, କୌଣସି ପ୍ରକାର ହିଂସା କରିବାର ହିଁ ନାହିଁ। ମୁଁ ଆତ୍ମା, ଅବିନାଶୀ ଆତ୍ମା, ଏହି ଭ୍ରକୁଟିର ମଧ୍ୟବିନ୍ଦୁରେ ବିରାଜମାନ ଏକ ଚେତନାର ଶକ୍ତିଟିଏ, ଅନନ୍ତ ଶକ୍ତିଟିଏ, ଶାନ୍ତି, ପ୍ରେମ, ଆନନ୍ଦର ଶକ୍ତିଟିଏ। ମୁଁ ଆତ୍ମା। ମୁଁ ତ ଉଦ୍ଧାରକାରୀ ଦଳର ସେନାଟିଏ, ସାଲଭେସନ୍ ଆର୍ମିର। ଏହି ପାପର ଦୁନିଆରୁ ପୁଣ୍ୟର ଦୁନିଆକୁ ମୋତେ ସମସ୍ତଙ୍କର ଜୀବନ ତରୀକୁ ନେଇଯିବାକୁ ହେବ।
ସମସ୍ତଙ୍କର ବୁଡ଼ି ଯାଉଥିବା ଡଙ୍ଗାକୁ ମୋତେ ପାରି କରିବାର ଅଛି। ମୁଁ କେତେ ଭାଗ୍ୟବାନ! ଉଦ୍ଧାରକର୍ତ୍ତା, ଦୁଃଖହର୍ତ୍ତା, ସୁଖକର୍ତ୍ତା ପରମପିତା ପରମାତ୍ମା ବାବା, ଆପଣ ମୋତେ ଏହି ଅଲୌକିକ କାର୍ଯ୍ୟ ନିମିତ୍ତ କରିଛନ୍ତି। ମୁଁ ସାଲଭେସନ୍ ଆର୍ମି, ଉଦ୍ଧାରକାରୀ ଦଳର ସେନା। ବାବା, ଆପଣ ଆମର ସବୁଠାରୁ ପ୍ରିୟତମ। ଆପଣ ଆସିଛନ୍ତି, ସ୍ୱର୍ଗର ବର୍ଷା ଦେଉଛନ୍ତି, ଉପହାର ଦେଉଛନ୍ତି। ମୁଁ ବାବା ଆପଣଙ୍କର ଶ୍ରୀମତକୁ ପାଳନ କରୁଛି। ମୋତେ ଆପଣ ଜ୍ଞାନ ଜ୍ଞାନେଶ୍ୱର କରାଉଛନ୍ତି, ପୁଣି ଭବିଷ୍ୟତର ରାଜ ରାଜେଶ୍ୱର କରାଉଛନ୍ତି। ମୁଁ କେତେ ଭାଗ୍ୟବାନ ବାବା, କେତେ ଭାଗ୍ୟବାନ ଆତ୍ମା। ବାବା, ଆପଣ ମୋତେ ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ଜନ୍ମ ଦେଇଛନ୍ତି। ଆମେ ସମସ୍ତେ ଏବେ ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ, ଭାଇ ଭଉଣୀ ଅଟୁ। 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ବାବା, ଏବେ ମୋ ଆତ୍ମା ଜ୍ୟୋତିବିନ୍ଦୁଟିଏ ପହଞ୍ଚି ଯାଇଛି ପରମଧାମରେ, ଆପଣଙ୍କ ସମ୍ମୁଖରେ, ଆପଣଙ୍କ ପ୍ରେମର ସାଗର ଭିତରେ ଏକଦମ ଲଭଲିନ ହୋଇଯାଉଛି, ଏକଦମ ଲଭଲିନ। ଆପଣଙ୍କର ସମସ୍ତ ଶକ୍ତି ମୋ ମଧ୍ୟରେ ପ୍ରବାହିତ ହେଉଛି। ମୁଁ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଉଛି।